ତୁ ବି ଦେଖ, ଏଇଟା ହଉଛି ୟାର ପାଗଳାମି, ପାଗଳାମିର ସଂକେତ ଇଏ। ଆରେ କୋଉ ପାଗଳ କଣ କେବେ କୁହେ ସେ ପାଗଳ ବୋଲି?
ମା, ହଠାତ୍ ମୋ ଆଖି ଆଗରେ ଯେମିତି ସବୁ କିଛି ଅନ୍ଧାର ହେଇଗଲା।
ହେଲେ ଜୀବନ ଆଉ ମୋହିନୀ ଦେଖିଥିଲେ ଏଇ ପାଗଳି ଜୟା ତତେ ମାରିଛି।
ମିଛ, ମୁଁ କହିଲି ନା ମୁଁ ମାରିନି। ଆପଣଙ୍କ ପୁଅ ମୋହିନୀଙ୍କ ସ୍ୱାମୀ ମାରିଛନ୍ତି। ମତେ ବିଶ୍ୱାସ କରୁନାହାନ୍ତି କାହିଁକି? ସବୁ ମିଛ।
ହଇଲୋ, ତତେ ମୋ ସ୍ୱାମୀ ଛଡା ଆଉ କେହି ଦେଖାଯାଉନାହାନ୍ତି?
ଆରେ ଦେଖୁଛ, ଦେଖୁଛ ଏ ପାଗଳିକୁ? କେଜାଣି କଣ ୟା ମୁଣ୍ଡରେ ପଶିଛି, ଜବରଦସ୍ତି ମୋ ରଘୁକୁ ଟାଣି ଆଣୁଛି ୟା ଭିତରକୁ।
ମୁଁ ତାଙ୍କୁ ନିଜ ଆଖିରେ ଦେଖିଛି।
ଜୟା ମାଉସୀ, ମୁଁ ତମ ସାଥିରେ ଅଛି। ମୁଁ ତମକୁ ବିଶ୍ୱାସ କରୁଛି। ମୁଁ ଜାଣିଛି ତମେ କିଛି ବି କରିନ।
ବାସ୍ ଜ୍ୟୋତି, ତମେ ଆଉ କିଛି ବି କୁହନି। ତମ ନିଜ ଭଉଣୀ ଗର୍ଭବତୀ ଅଛନ୍ତି, ତମେ ତାଙ୍କୁ ସିନ୍ଧୁକ ଭିତରେ ବନ୍ଦ କରିକି ରଖିଥିଲ। ତମେ କହିବ ଠିକ କୋଉଟା ଭୁଲ କୋଉଟା? ହଁ, ତମେ କିଛି ବି କୁହନି। ଜେଜେମା, ମାଙ୍କ ଖିଆଲ ରଖିଥିବ, ମୁଁ ମେଡିସିନ ନେଇକି ଆସୁଛି।
ହଁ, ଯା ବାପା।
ଛାଡ଼, ଛାଡ଼ ମତେ, ଛାଡ଼।
ଆରେ ସ୍ତ୍ରୀ ଲୋକର ମୁଣ୍ଡ ମାଡ଼ ହେଇଯାଇଛି, ପାଗଳ ହେଇଯାଇଛି ଇଏ। ୟାକୁ ଏମିତି ଖୋଲା ଛାଡ଼ିବା ନା ବହୁତ ବଡ଼ ବିପଦ।
ଠିକ କଥା କହିଛୁ ମୋହିନୀ, ପୁରା ପୁରି ଠିକ କଥା କହିଛୁ। ଡାକ୍ତର ଆସିକି ୟାର ଚିକିତ୍ସା ନ କରିବା ପର୍ଯ୍ୟନ୍ତ ଗୋଟେ ଘର ଭିତରେ ଆକୁ ବନ୍ଦ କରିକି ରଖିଦେ।
ଠିକ କହିଛନ୍ତି ମା ଠାକୁରାଣୀ।
ନାଇଁ, ମୁଁ ମାରିନି, ମତେ ବିଶ୍ୱାସ କର। ଏସବୁ ବଡ ବାବୁ ଆଉ ମୋହିନୀ ଷଡ଼ଯନ୍ତ୍ର କରୁଛନ୍ତି ମୋ ବିରୁଦ୍ଧରେ। ଜ୍ୟୋତି, ତୁ ତ ମତେ ବିଶ୍ୱାସ କର, ମୁଁ ପାଗିଳି ନୁହଁ।
ଦେଖୁଛୁ, ତୁ ବି ଦେଖ, ଏଇଟା ହଉଛି ୟାର ପାଗଳାମି, ପାଗଳାମିର ସଂକେତ ଇଏ। ଆରେ କୋଉ ପାଗଳ କଣ କେବେ କୁହେ ସେ ପାଗଳ ବୋଲି? ସେ କେବେ ବି କହିବନି ଯେ ମୁଁ ପାଗଳ, ମୁଁ ଗୋଟେ ଭଲ ମଣିଷ ବୋଲି ସେ କୁହେ। ଆଉ ଇଏ ବି ଠିକ ସେଇଆ କହୁଛି।
ଖୁଡ଼ି, କଣ କରୁଛନ୍ତି ଆପଣ? ଦେଖନ୍ତୁ, ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ।
ଏ ତୁ ଚୁପ୍ କର ଜ୍ୟୋତି, କିଛି ବି ପାଟି ଫିଟେଇବୁନି, ଚୁପ୍।
ଶୁଣିଲେ ତ ମା ଠାକୁରାଣୀଙ୍କ କଥା, ଏବେ ତୁ ଚୁପ୍ ରହ, ତୁ ଚୁପ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।